ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଆଉ ଗୋଟିଏ ଫେମସ୍ ରେସିପି, ଲିଆ ବଡ଼ି ବା ଲିଆ ପାମ୍ପଡ଼। ଏହି ଲିଆ ବଡ଼ି ପାମ୍ପଡ଼ ଆପଣମାନେ ସମସ୍ତେ ତ ଖାଇଥିବେ, କିନ୍ତୁ ଆଜି ମୋ ପ୍ରୋସେସ୍ରେ ଆପଣ ଏହାକୁ ଥରେ ବନାନ୍ତୁ, ଦେଖିବେ ଏହି ଲିଆ ବଡ଼ି ଏତେ ଟେଷ୍ଟି, ଏତେ କ୍ରଞ୍ଚି ରହିବ, ଆପଣ ବନେଇଲା ପରେ ହିଁ ଜାଣିପାରିବେ। ଆଉ ଏଇ ଲିଆ ବଡ଼ି ବା ପାମ୍ପଡ଼ ଆପଣ ଥରେ ବନେଇଲେ ବର୍ଷ ପର୍ଯ୍ୟନ୍ତ ଡବାରେ ଭର୍ତ୍ତି କରିକି ଆପଣ ରଖିପାରିବେ। ଯେତେବେଳେ ଇଚ୍ଛା ଆପଣ ଛାଣି ଖାଇବେ। ଭାତ ସାଙ୍ଗେ ଖାଆନ୍ତୁ, ପଖାଳ ସାଙ୍ଗରେ ବା ଖାଲି ସ୍ନାକ୍ସ ହିସାବରେ ଚା ସାଙ୍ଗରେ ବି ଖାଆନ୍ତୁ। ଦେଖିବେ, ଏଇ ଯେଉଁ ଲିଆ ବଡ଼ି ବା ପାମ୍ପଡ଼ ଯେତେବେଳେ ଆପଣ ଖାଇବେ, ଅନ୍ୟ କୌଣସି ସ୍ନାକ୍ସ ଆମେ ଯେଉଁ କିଣିକି ଆଣୁଛେ, କୌଣସି ସ୍ନାକ୍ସ ୟା ସାଙ୍ଗରେ କମ୍ପାରେବଲ୍ ହେଇପାରିବନି। ଏତେ ଟେଷ୍ଟି ଲାଗେ ଏଇଟା। ଆଉ ମାର୍କେଟରୁ ଆମେ ଯେଉଁ ଲିଆ ବଡ଼ି ଆଣୁଛେ, ସିଏ ବି ଫିକା ପଡ଼ିବ ଆମର ଯେଉଁ ଘରେ ପ୍ରସ୍ତୁତ କରିବା ଲିଆ ବଡ଼ିଟା। ଆପଣ ଥରେ ବନେଇଲା ପରେ ଜାଣିବେ ଏଇଟା କେତେ ଟେଷ୍ଟି ରହୁଛି ଆଉ କେତେ କ୍ରଞ୍ଚି ରହୁଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଲିଆ ବଡ଼ି ବା ପାମ୍ପଡ଼କୁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ପାଣି ନେଇଯାଇଛି, ଠିକ୍ ଅଛି। ଏଇଠି ଗୋଟେ କପ୍, 1.5 କପ୍ ଶାଗୁକୁ ଆମେ ଭିଜେଇକି ମୁଁ ରଖିଦେଇଛି। ମୁଁ ଛୋଟ ଦାନା ଶାଗ ନେଇଛି, ଆପଣ ଛୋଟ ଦାନା, ବଡ଼ ଦାନା, ଯେଉଁ ସାଇଜର ଶାଗୁ ପାଇବେ ସେଟା ନେବେ, ଠିକ୍ ଅଛି। ଅବିକା ପାଣିରେ ମୁଁ ଟିକେ ଲୁଣ ଟିକେ ପକାଇ ଦେଇଛି। ପାଣିକୁ ଗରମ କରିବାକୁ ଦେବା। ଏ ଦେଖନ୍ତୁ, ଆମର ପାଣି ଫୁଟିଲାଣି। ଏବେ ଆମେ ଆମର ଯେଉଁ ଶାଗୁକୁ ବତୁରେଇକି ଏଥିରେ ରଖିଛେ, ଆମେ ୟା ସାଙ୍ଗରେ ଆଡ଼୍ କରିନେବା। ଶାଗୁକୁ ସାଙ୍ଗେ ଭଲ ଭାବରେ ରୋଷେଇ କରିନେବା, ରାନ୍ଧି ନେବା। ଦେଖନ୍ତୁ, ଏଠି ଶାଗୁ ହେଇ ଆସିଲାଣି ଆମର। ଆଉ ଟିକେ ପୁରାପୁରି ଟ୍ରାନ୍ସପରେଣ୍ଟ ହେଇଗଲାଣି, ଜାଣିବେ ଯେ ଶାଗୁଟେ ହେଇଗଲା ବୋଲି। ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ଆମ ଶାଗୁ ପୁରାପୁରି ଟ୍ରାନ୍ସପରେଣ୍ଟ ହେଇଗଲା। ଏବେ ଆମର ଶାଗୁ ହେଇଗଲା। ଆମେ ଏହାକୁ ବନ୍ଦ କରିଦେଇକି ଥଣ୍ଡା ହେବାକୁ ଦେଇଦେବା। ବନ୍ଦ କରିନେଉଛି। ଏବେ ଦେଖନ୍ତୁ, ଆମେ ଆମର ବଡ଼ି ପାଇଁ ନେଇଛି ଏଠି ଜିରା ନେଇଛି, ଜୁଆଣି, ହେଙ୍ଗୁ ଟିକେ, ଚାରମଗଜ ଏଇଠି ନେଇଛି, ଅଦା ଆଉ କଞ୍ଚା ଲଙ୍କାକୁ ବାଟିକି ନେଇଯାଇଛି, ଟିକେ ଛେଚିକିରି ନେଇଯିବେ। ଏପଟେ ନେଇଛି ଧଳା ରାଶି, ଧନିଆ ପତ୍ର, ତାପରେ ଏଠି ମୁଁ ଟିକେ ଶୁଖିଲା ଲଙ୍କା ନେଇଛି, ଆଉ ଟିକେ ବାଦାମ ମଞ୍ଜିକୁ ଭାଜିକି ନେଇଛି। ଏଥିରୁ ଆପଣ ଯେଉଁଟା ଆପଣଙ୍କର ଇଚ୍ଛା ସେଇଟା ନେବେ। ଖାଲି ଜିରା ଜୁଆଣି ବି ପକେଇକି କରିବେ, ଧଳା ରାଶି ଟିକେ ପକେଇକି କରିବେ, ଏମିତି କିଛି ନାହିଁ ଯେ ଏଇଟା ହେଲେ ହେବ। ନହେଲେ ଅଦା, ଏଇ ଅଦା କଞ୍ଚା ଲଙ୍କା ଟିକେ ପକେଇବେ, ଜିରା ଜୁଆଣି ପକେଇଦେଲେ ବି ସେ ପୁରାପୁରି ଠିକ୍ ରହିବ। ବାକି ବାଦାମ ଚାରମଗଜ କିଛି ନ ପକେଇଲେ ବି ଚଳିବ। ଆଉ ବାକି କଖାରୁ ମଞ୍ଜି ଯଦି ଥିବ ବି ଆପଣଙ୍କ ପାଖରେ, କଖାରୁ ମଞ୍ଜିକୁ ବି ବ୍ୟବହାର କରିପାରିବେ। ଯାହା ଆପଣଙ୍କର ଇଚ୍ଛା ସେଇଆ ଦେବେ। ପକେଇଦେଲେ ବେଶୀ ଟିକେ ଟେଷ୍ଟି ହେବ, କିନ୍ତୁ ନ ପକେଇଲେ ବି ଟେଷ୍ଟ ବି ଭଲ ରହିବ, କିଛି ଅସୁବିଧା ନାହିଁ। ସବୁ ଅପସନାଲ୍, ଯେଉଁଟା ଆପଣଙ୍କର ଇଚ୍ଛା ସେଇଟା, ଯେଉଁଟା ଘରେ ଆଭେଲେବୁଲ୍ ଯେଉଁଟା ଥିବ ସେଇଟା ହିଁ ପକେଇବେ। ଏବେ ଦେଖନ୍ତୁ, ଆମେ ଆମର ପ୍ରଥମେ ଯେଉଁ ଶାଗ ରାନ୍ଧିଥିଲେ ତାକୁ ଆଗ ନେଇଗଲେ, ଠିକ୍ ଅଛି। ଏବେ ଆମେ ଏଥିରେ ଆଡ଼୍ କରିବା ଦହି। ଦହି ଏଥିରେ ଆପଣ, ମୁଁ ଏଠି 2-3 ଚାମଚ ବଡ଼ ଡଙ୍କିରେ ଦେଉଛି, ଦେଖିକିରି ଦେବେ। ଆପଣଙ୍କ ପାଖରେ ଯେଉଁ ପାଣି କଖାରୁର ଯେଉଁ ପାଣି ଥାଏ, ତାକୁ ମଧ୍ୟ ଏଥିରେ ବ୍ୟବହାର କରାଯାଏ, ଠିକ୍ ଅଛି। ତାକୁ ଆମେ ୟା ସାଙ୍ଗେ ଗୋଳେଇ ଦେଲେ। ଏବେ ଆମେ ବାକି ଜିନିଷ, ଆମର ଯେଉଁ ସବୁ ଜିନିଷ ଆମେ ନେଇଥିଲେ, ଆମେ ସବୁ ୟା ଭିତରେ ଆଡ଼୍ କରିନେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ଜୁଆଣି, ଜିରା, ରାଶି, ଚାରମଗଜ ସବୁ ଆଡ଼୍ କରିନେଲେ। ଏବେ ଦେଖନ୍ତୁ, ସବୁ ଆଡ଼୍ କରିଦେଲେ। ଏବେ ଆମେ ଲୁଣ କରିଦେବା। ଲୁଣ ଆମେ ଶାଗୁରେ ବି ପକେଇଛେ, ତେଣୁ ଲୁଣକୁ ଦେଖିକିରି ଆମେ ଏଥିରେ ଆଡ଼୍ କରିବା। ଆପଣଙ୍କର ଯେତିକି ଲୁଣ ଆବଶ୍ୟକତା ଅନୁସାରେ ଯେତିକି ଲୁଣ ଆପଣ ଇଏ କରନ୍ତି। ତାପରେ ଆମେ ସବୁକୁ ଭଲ ଭାବରେ ମିଶାଇ ଦେଲେ। ବାଦାମ ମଞ୍ଜି ଗୁଡ଼ାକୁ ଆପଣ ଚୋପା ଛଡ଼େଇକି ଦୁଇ ଦୁଇ ଫାଳ କରିଦେବେ। କିଛିଟା ବାଦାମ ମଞ୍ଜି ମୁଁ ଚୋପା ଛଡ଼େଇଛି, କିଛିଟା ବି ସେମିତି ରଖିଛି। ତାକୁ କିନ୍ତୁ ଦୁଇ ଦୁଇ ଫାଳ କରିନେବେ। ଗୋଟେ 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 ଫାଳ ବି ଥିବ, ଗୋଟେ ଗୋଟାକିଆ ବି ରହିଥିବ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପାଣି ନେଇଛି। ପାଣିରେ ଆମେ ଆମର ଲିଆକୁ ପ୍ରଥମେ ଆଡ଼୍ କରିବା। ଲିଆରୁ ପ୍ରଥମେ ଧାନ ଫାନ ବାଛି ଦେଇକି ତାକୁ ସଫା କରିକି ରଖିଦେଇଥିବେ। ଏବେ ଧାନ ଗୁଡ଼ାକ ଥାଏ ନା, ଅଳ୍ପ ଅଳ୍ପ ଲିଆ ଦେବା। ଏକା ସାଙ୍ଗେ ଲିଆ ଦେଲେ ଆମେ ତାକୁ ପୁଣି ଇଏ କରିପାରିବା। ଦେଖନ୍ତୁ, ଗୋଟେ ଗୋଟେ ଧାନ ତଥାପି ରହିଯାଇଛି, ତ ବାହାର କରିଦେବେ। କଲାବେଳକୁ ଲିଆକୁ ଆମେ ଧୋଇଦେବା। ଆଉ ବେଶୀ ତାକୁ ଚକଟା ଚକଟି କରିବାନି। ବେଶୀ ଚକଟିଲେ ସେ ଯଦି ପୁରା ବି, ଦେଖନ୍ତୁ ଏଭଳି ଭାବେ। ବର୍ତ୍ତମାନ ଲିଆକୁ ଏଠୁ ଆମେ ଚିପୁଡ଼ି ନେବା। ଚିପୁଡ଼ି ଆମେ ଯେଉଁ ଆମର ଶାଗୁ ଆଉ ଏସବୁ ରଖିଥିଲେ, ତା ଦେହରେ ଆମେ ୟାକୁ, ଦେଖନ୍ତୁ, ଏଇଠି ଆମେ ଯେଉଁ ଶାଗୁ ରଖିଛେ, ୟା ସାଙ୍ଗରେ ଲିଆକୁ ଆମର ଆଡ଼୍ କରିନେବା, ମିଶାଇ ନେବା। ଏଇଭଳି ଭାବରେ ସବୁ ଲିଆ ମୁଁ ପ୍ରାୟ ଅଧ କେଜି ଲିଆ ନେଇଛି। ଅଧ କେଜି ଲିଆ ଅନୁସାରେ ହିଁ ମୁଁ ସବୁ ଜିନିଷପତ୍ର ମୋର ଦେଇଛି। ଆପଣ ଯେତିକି କରିବେ, ସେ ଅନୁସାରେ ଆପଣ ଆପଣଙ୍କର ଭାଗ ମାପ ଦେଖିବେ। ଶାଗୁ ଫାଗୁ ସବୁ ସେଇ ଅନୁସାରେ, ଯେତିକି ଲିଆ ନେବେ ସେଇ ଅନୁସାରେ ଆପଣ ଆଡ଼୍ କରିବେ ସବୁ ଜିନିଷ। ଦେଖନ୍ତୁ, ଏବେ ଆମେ ସବୁ ଜିନିଷକୁ ହାଲକା ହାତରେ ଫେଣ୍ଟି ନେବା। ଲଙ୍କା ଫଙ୍କା ପଡ଼ିଛି, ହାତ ପଡ଼ିବ ବୋଲି ମୁଁ ଟିକେ ଗ୍ଲୋଭ୍ସଟା ପିନ୍ଧି ଦେଇଛି। କିନ୍ତୁ ଆପଣ ଆକୁ ସବୁ ହାଲକା ହାତରେ ମିଳିବା, ଯେମିତି ପୁରା ଆମର ଲିଆ ଗୁଡ଼ାକ ପୁରାପୁରି ମ୍ୟାସ୍ଡ ହେଇଯିବନି, ମାନେ ପୁରା ଚକଟି ହେଇଯିବନି। ତ ହାଲକା ହାତରେ ଆମେ ୟାକୁ ମିଶାଇ ନେବା। ଭଲ ଭାବରେ ମିଶାଇବା, କିନ୍ତୁ ହାଲକା ହାତରେ। ଆମର ପୁରାପୁରି ଏଇଟା ହେଇଗଲା। ମୋତେ ଆଉ କିଛି ପାଣି ଫାଣି କିଛି ବି ବ୍ୟବହାର କରିବାକୁ ପଡ଼ିଲାନି। ଏକଦମ ପରଫେକ୍ଟ ଆମର ମେଜରମେଣ୍ଟଟା ରହିଲା। ଲିଆ ସାଙ୍ଗରେ ଶାଗୁ ଯେତିକି ଆମର ହେଇଥିଲା, ପୁରାପୁରି ଏକ୍ଜାକ୍ଟ ଇଏ ରହିଲା। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଆମର ବଡ଼ି ପକାଇ ନେବା। ଦେଖନ୍ତୁ, ପୁରା ହାଲକା ହାଲକା କରିକି ତାକୁ ଆମେ ଚକଟି ନେଲେ। ଏବେ ଚାଲନ୍ତୁ ପକାଇ ନେବା ବଡ଼ି। ଏବେ ଦେଖନ୍ତୁ, ଆମେ ଛୋଟ ଛୋଟ ଇଏ ନେଇକି ଯେଉଁ ସାଇଜ୍ର ଆପଣ କରିବେ, ସେ ଅନୁସାରେ ଆମର ଲିଆକୁ ଏଭଳି ଭାବରେ କରି ଆମେ ଏଠି ଗୋଟେ ଥାଳିରେ ତେଲ ମାରି ଦେଇଛି। ବାସ୍, ତାକୁ ଦେଇ ଆମେ ୟାକୁ ଗୋଟେ ଗୋଟେ ରଖିକି ଆମେ ଏଭଳି ଭାବରେ ଚାପି ଚାପି ଦେବା, ଯେତିକି ଇଏ କରିବେ। ଦେଖନ୍ତୁ, ଗୋଟେ ଚୁଡ଼ି ମୁଁ ରଖିଲି ତାକୁ ସାଇଜ୍ରେ କରିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ଯେଉଁ ସାଇଜ୍ର ଆପଣ କରିବେ, ଆପଣ ସେଇ ସାଇଜ୍ର ତାକୁ ରଖିବେ। ଆଉ ବେଶୀ ମୋଟା ପତଳା ପତଳା ତ ବେଶୀ କରିବେନି। ଆଉ ସାଇଜ୍ ଆପଣ ଦେଖିକିରି ଟିକେ ବଡ଼ ବଡ଼ କରିଦେଉଛି। ଆପଣ ଯେଉଁ ସାଇଜ୍ରେ କରିବେ, ସେଇ ଅନୁସାରେ ତାକୁ କରିଦେବେ। ଏଭଳି ଭାବରେ ସବୁଟାକୁ ଗଢ଼ି ନେବା। ଏବେ ଦେଖନ୍ତୁ, ଆମର ଏସବୁ ହେଇଗଲା। ଆମେ ଏହାକୁ ନେଇକି ଏବେ ଖରାରେ ଶୁଖେଇ ନେବା। ଠିକ୍ ଅଛି। ଦେଖନ୍ତୁ, ସବୁତକ ବଡ଼ିକୁ କରିନେଇଛି। ଏବେ ଦେଖନ୍ତୁ, ଆମ ବଡ଼ି ସବୁ ଶୁଖିଯାଇଛି ଭଲ ଭାବରେ। ଏବେ ଚାଲନ୍ତୁ, ମୁଁ ଆକୁ ଛାଣିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, କଢ଼େଇରେ ଆମେ ତେଲ ପକେଇଛେ। ଏବେ ଦେଖିନେବା ଆମର ତେଲ ତାତିଛି କି ନ ତାତିଛି। ତାପରେ ଆମେ ଆମର ବଡ଼ିକୁ ପକେଇବା। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ମୁଁ ବଡ଼ିକୁ ଏଥିରେ ଦେଉଛି। ଦେଖନ୍ତୁ, ଆମର ବଡ଼ି କିଭଳି ଭାବରେ ଫୁଲି ଯାଉଛି। ବଡ଼ି ଯଦି ପରଫେକ୍ଟଲି ହେଇଥିବ, ତାହେଲେ ଏମିତି ବହୁତ ବଢ଼ିଆ ଭାବରେ ଫୁଲିବ। ଠିକ୍ ଅଛି। ଦେଖନ୍ତୁ, ଏଭଳି ଭାବରେ ଭଲ ଭାବରେ ଆମେ ଏହାକୁ ଛାଣି ନେବା। ଆଞ୍ଚକୁ ସିମ୍ କରୁଥିବେ, ହାଇ କରୁଥିବେ, ଦେଖିକିରି। ଦେଖନ୍ତୁ, ଆମର ହେଇଗଲା ବଡ଼ି। ଏବେ ଆମେ ଏହାକୁ ଛାଣିକିରି ଟିସୁ ପେପର ରଖିଛେ ଆମର ପ୍ଲେଟ୍ରେ, ଆକୁ ଆମେ ଟିସୁ ପେପରକୁ କାଢ଼ି ନେବା। ନେକ୍ସଟ ବଡ଼ିକୁ ପକାଇବା। ଦେଖନ୍ତୁ, ଆଉ ଥରେ ବଡ଼ିକୁ ମୁଁ ପକାଉଛି। ଆଞ୍ଚକୁ ପ୍ରଥମେ ହାଇ କରିବା, ତାପରେ ସିମ୍ କରିବା। ଦେଖିକିରି ଆପଣ ଆପଣଙ୍କର ଗ୍ୟାସ୍ର ଇଏ ଅନୁସାରେ, ଆଞ୍ଚ ଅନୁସାରେ ତାକୁ ଛାଣିବେ। ଦେଖନ୍ତୁ, ଫୁଲିକି କେତେ ବଢ଼ିଆ କରି ହେଇଯାଇଛି। ଏତେ ଖାଇବାକୁ ଟେଷ୍ଟି। ପଖାଳ ସାଙ୍ଗରେ ଆପଣ ଯେତେବେଳେ ଗୋଟେ ଖାଇବେ କିମ୍ବା ଚା ସାଙ୍ଗରେ ବି ଗୋଟେ ଖାଇବେ, ଥରେ ବନାନ୍ତୁ, ତାପରେ ଦେଖିବେ। ଯେକୌଣସି ଗୋଟେ ସ୍ନାକ୍ସ ଫ୍ନାକ୍ସ, ଆମେ ଯେଉଁ ନିମକି ଫିମକି ଯେଉଁ ଖାଉଛେ, ସବୁଠୁ ଏଇଟା ଏତେ ଟେଷ୍ଟି ରହେ, ବହୁତ ଟେଷ୍ଟି। ଦେଖନ୍ତୁ, ଏଠି ବଡ଼ି ସବୁ ଛାଣି ନେଇଛି। ଦେଖିକି ଜାଣିପାରୁଥିବେ ବଡ଼ି ଗୁଡ଼ିକ କେତେ ବଢ଼ିଆ ହେଇଥିବ ବୋଲି। ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି କେତେ କ୍ରିସ୍ପି, କେତେ କ୍ରଞ୍ଚି ହେଇଛି। ଦେଖନ୍ତୁ, ଗୋଟେ ବଡ଼ିକୁ ମୁଁ ଭାଙ୍ଗିକି ବି ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏକଦମ ଆମର ଦେଖିକି ଜାଣିଥିବେ ଏଇଟା କେତେ କେତେ ଇଏ ହେଇଛି। ଦେଖନ୍ତୁ, କେତେ ଏ ଯେଉଁ ସବୁ ପଡ଼ିଛି ଆମର ଜୁଆଣି ଫୁଆଣି ସବୁ ପଡ଼ି, କେତେ ବାସ୍ନା ହେଉଛି। ଏ ଦେଖନ୍ତୁ, କେତେ କ୍ରଞ୍ଚି, କେତେ ବଢ଼ିଆ କି ହେଇଛି।
ଏହି ଲିଆ ବଡ଼ିକୁ ଦେଖିକି ଆପଣ ତ ଜାଣିପାରୁଥିବେ କେତେ କ୍ରଞ୍ଚି ହେଇଛି, କେତେ ଟେଷ୍ଟି ବି ହେଇଥିବ। ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ ଥରେ। ଆପଣ ବନେଇଲା ପରେ ଜାଣିବେ। ଏଥିରୁ ଗୋଟିଏ ନେଇକିରି ଆପଣ ପୁରା ପଖାଳ ଖାଇଦେବେ। ପଖାଳ ସାଙ୍ଗରେ କମ୍ବିନେସନ୍ ଏତେ ବଢ଼ିଆ, ସବୁ ଏମିତିରେ ବି ଖାଲିରେ ବି ଖାଇବେ। ଆପଣ ବନାନ୍ତୁ ଆଉ ଭିଡ଼ିଓ କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।